କୋଉଠି ବାହାରି?
ପାଣି ଢଳା ହବ।
ପାଣି ଢଳା ହବ କ'ଣ 8:45ରୁ? ପାଣି 12ଟା 11:30 ବେଳେ ଢଳା ହଉଛି।
ଡାକି ସାରିଲେଣି।
କିଏ ପକାଏ? ମିନା ତ ପଳେଇଲା।
ସୂର୍ଯ୍ୟ ପୂଜା ହବ।
ସୂର୍ଯ୍ୟ ତୁ ଯାଇ ପୂଜା କରିବୁ?
ଯାଇ ରହିବି ସବୁ।
ମୁଁ ଯାଉ ଏବେ ଆଣିଛି ଅଣ୍ଡା ଖାଇବି ବୋଲି ସୂର୍ଯ୍ୟ ପୂଜା।
ଅଣ୍ଡା ନା।
ଦହିବରା ଅଣ୍ଡା ଖାଇବୁ? ହଁ।
ଦହିବରା ଆଣିଛି।
ହଁ, ଯାବେ କହ କାହାଣୀ। ଭାଇ ଭଉଣୀ ଖେଳୁଛନ୍ତି। ହେଇ। କଣ ନାଚୁଥିଲା? କଣ ହାତରେ ଭଲ ହେଇଯାଉଛି କଣ?
ବାନ୍ଧିବା ପାଇଁ ଦେଲେ ସେଟା ଯୋଉ ରୋଗକୁ
କୋଉଥିରେ, ଏଇ ବାଁ ହାତ ନା ଡାହାଣ ହାତ, କୋଉଥିରେ ବନ୍ଧା ହଉଛି?
ଗୋଡ଼ରେ ଯୋଉ ଆଣ୍ଠୁ ବାତ ଲାଗି ଗୋଡ଼ରେ।
ଆଣ୍ଠୁ ଗଣ୍ଠି ପାଇଁ ଗୋଡରେ, ଆଉ ଅର୍ସ ପାଇଁ? ମାନେ କଣ ସତରେ ଭଲ ହେଇଯାଉଛି ତାକୁ ଅଣ୍ଟାରେ ବାନ୍ଧିଲେ? କେତେ ଜଣଙ୍କର ଭଲ ହଉଛି ନା? ଆମ ମେଡିସିନ ଯୋଉଠି କାମ କରୁନି, ଇଏ କେମିତି କଣ ଭଲ ହେଇଯାଉଛି?
ଆଣ୍ଠୁ ଗଣ୍ଠି ବାତ ଲାଗି ଲୋକ କହୁଛନ୍ତି ଡକ୍ଟର ପାଖକୁ ଗଲେ ଭଲ ମନ୍ଦ ସବୁ। ସେଟା ଯଦି ନ ଭଲ ହବ ସେ ଲୋକ
ରୁହ, କଣ କହୁଛନ୍ତି ରୁହ। କେତେ ଜଣଙ୍କର ଭଲ ହଉଛି କଣ ଏମିତି? କଣ ପଇସା ପତ୍ର କଣ କେମିତି?
ଆଜ୍ଞା, କିଏ 500 ଦଉଛି, କିଏ 400 ଦଉଛି, କିଏ 300 ଦଉଛି, ସେମିତି କିଛି କହିବ।
100?
100 ଟଙ୍କାରେ ଏତେ ବାଟ ଆସିକି।
କେତେ ବାଟରୁ ଆସିଛନ୍ତି? ପୋହଳ ଏଇ ପଟାମୁଣ୍ଡି।
ପୁଣି ଗାଡ଼ିରେ ଅଟୋ ରିଜର୍ଭ କରି 200 ଟଙ୍କା। ସେ କାଲି କଳାକର ଭାଇ ମୋତେ କହିକି ଏତିକି ନମ୍ବର ଦେଇ।
ଭଲ ହଉଛି କି ଦାଦା? ଭଲ ହଉଛି?
ଆରେ ଦାଦା କାମ ନୁହଁ, ମୁଁ କଥାଟା କହୁଛି ଦେଖ, ଆମେ ବାପ ଆମେ ଝିଅ ଆମେ ଇଏ।
ଦେଖିଲେ ଏବେ ସେଠି ସେ କହୁଛନ୍ତି କି ଅର୍ସ ପାଇଲ୍ସ ଯୋଉଟା ଭଲ ହେଇଯିବ ହେଲେ ଅଣ୍ଟାରେ ସେ ସୂତା ବାନ୍ଧିଲେ। ଏଇଟା କ'ଣ ବିଶ୍ୱାସ କରୁଛନ୍ତି? ଏତେ ମେଡ଼ିସିନ ହାଲକା ଟିକେ ବିଶ୍ୱାସ ହେଉଛି।
ହାଲକା ଟିକେ।
କ'ଣ ପାଇଁ ଏତେ ମେଡ଼ିସିନ ଖାଇ ଯାହାର ଭଲ ହଉନାହିଁ ଲୋକଙ୍କର, ସେ କେମିତି କ'ଣ ଖାଲି ଅଣ୍ଟାରେ ବାନ୍ଧିଲେ ଭଲ ହେଇଯିବ?
କେଜାଣି କଣ।
ମୋବାଇଲ କ'ଣ ପାଇଁ ଧରା ହେଉଛି ସୋନୁ? ଆଉ କିଏ ମୋବାଇଲ କିଏ ନେଇଥିଲା କି? 24 ଘଣ୍ଟା ମୋବାଇଲ କିଏ ଧରିଥିଲା? ଖାଲି ଖାଲି 2 ଜଣ ଭିତରୁ ଜଣେ ହାତ ଟେକ, ନହେଲେ 2 ଜଣ ଉପରେ ହବ। କିଏ ନେଇଥିଲା କୁହ। ସତ ମାନି, ସତ ମାନିଯାଅ, ସତ ମାନିଯାଅ। ଏ ତିନି ଗଲା ବେଳୁ ସତ ମାନି ଯାଇଥିବ। ଏକ, ଦୁଇ, ଆଉ ନହେଲେ 2 ଜଣ ଉପରେ ଏମିତି ମାଡ଼ ହବ, ଯଜ୍ଞ ଦେଖିପାରୁନା ରାତିରେ। ହଉ, ଠିକ୍ ଅଛି, ମୁଁ ତିନି ଗଣି ଦଉଛି। ଯିଏ ମାନିଯିବ ମାଡ଼ ହବନି। ଯିଏ ମୋବାଇଲ ନେଇନୁ, ମୋବାଇଲ ଯିଏ ଆଗେ ବାହାର କଲା, ଖାଲି ମାନିଯିବ, ମାଡ଼ ହବନି। ଖାଲି ହଁ କହିଦେବ, ମୁଁ ବାହାର କରିଛି। ତିନି ଗଣିବି ନା ମାରିବିନି? ଯିଏ କହିବ ମୁଁ ମାରିବିନି। ଏକ, ଦୁଇ, ଆଉ କହୁନା କିଏ ନେଇଥିଲା, ମୁଁ ମାରିବିନି। କହିଲେ ମାରିବିନି। ସେ ଛାଁ କହିବା ଦରକାର। ଏକ, ତୁ ନେଇଥିଲୁ କୋଉଠୁ? ତୁ ନେଇନୁ? କହୁନୁ ହଁ ମୁଁ ନେଇଥିଲି। ତିନି ଗଣିବି। ଏକ, ଦୁଇ, ତିନି। 2 ଜଣ ଗଲେ କୁଆଡ଼େ? କୁଆଡ଼େ ଛକି ମୁଁ ପାଉନି ତାଙ୍କୁ। କୋଉ ବାହାରକୁ? ଆଁ? କୋଉ ବାହାରକୁ?
ପାଟି କରୁଛି ଭିତରେ।
ଆରେ ଏଠି କିଏ 2 ଜଣ? ଏଠି କଣ ଛକିଛ? ଆରେ ଆସିଛନ୍ତି ହନୁମାନ। ଠାକୁର ରଖ। ହନୁମାନ କାହାନ୍ତି? ତାଳି ଉଠି ଯାଇଛି ହନୁମାନଙ୍କର।
ଆରେ ଗୋଡ଼ ରଖି ଢାଳି ଦେ। ଗଗନ କଣ ଛିଟା ମାରୁଛି? ଅଛି ଅଛି ଅଛି। ବସିଛନ୍ତି ଚାରି ପାଞ୍ଚ ଜଣ, ଦେଖନ୍ତୁ ଲାଇନରେ ଚାରି ଜଣ ବସିଛନ୍ତି। ଏକ ମଝିରେ ବସିଛନ୍ତି 19 ରନ୍ ଖାଇଥିବା ବୋଲର।
ସସନା।
ଦିନରେ ଟିକେ ଲୋକ କମ ନାହିଁ। କଣ? ବସିଛୁ ଆଜି ଯଶୋଦା ମେମୋରିଆଲ ଟ୍ରଫି 2022 ଉଦଯାପିତ ହେବାକୁ ଯାଉଅଛି। ଆମେ ଆସି ଦେଖୁଛୁ ବର୍ତ୍ତମାନ ପାଇଁ କେଦାରଗଡ଼ ଭର୍ସେସ୍ ବ୍ରାହ୍ମଣୀକୁଲା। ବ୍ରାହ୍ମଣୀକୁଲା 20 ଓଭର 176 ରନ୍ କରିଛନ୍ତି। ଏ ପିଲା ଟିକେ ଦେଖନ୍ତୁ, ଫୋନ୍ ପେ ଅଛି କିନ୍ତୁ
କ୍ୟାସ୍ ନାହିଁ।
ଏଇ ପ୍ରିୟାଂଶୀ। ହେଉଛି ଯଜ୍ଞର ଲାଷ୍ଟ ଡେ, ତୃତୀୟ ଦିନ। ଆଜି ହନୁମାନ ଚାଳିଶା ପାଠ କରାଯିବ। ଆସନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି ଲାଷ୍ଟ ଦିନରେ। ହନୁମାନ ଚାଳିଶା ଷ୍ଟାର୍ଟ ହେଇଗଲାଣି। ଆମେ ଏଇଠି ବସିଛନ୍ତି, ଆମର ଷ୍ଟାର୍ଟ ହେଇଗଲାଣି। ଆଶିଷ, ଆଶିଷ,
ନିଜ ନିଜର ଦୀପ ସତର୍କତାର ସହିତ ଧାଡ଼ିରେ ଯିବେ, ଶୃଙ୍ଖଳାରେ ଯିବେ, କେହି ବିଶୃଙ୍ଖଳିତ ହେବେନି।
ଆ ଆ।
ଠାକୁରଙ୍କ ପଛପଟକୁ ନେଇଯିବେ, ଦୀପ ଧାଡ଼ି ହୋଇ ରଖିକି ଆସିବେ। ଯାହାର ହନୁମାନ ଚାଳିଶା ସରିଲା, ସମସ୍ତେ ଠାକୁରଙ୍କ ପଛପଟରେ ନେଇ ଦୀପ ଦେଇ ଆସିବେ। ଠାକୁରଙ୍କ ଆଗ ପଟରେ କେହି ଦୀପ ଦେବେନି। ସମସ୍ତେ ଯେଉଁମାନେ ଭକ୍ତ ଆସିବେ, ଆଗ ପଟରେ ନମସ୍କାର କରିବା ପାଇଁ ଜାଗା ରଖିବେ। ତେଣୁ ଯେଉଁମାନଙ୍କର ସରିଯାଇଛି ହନୁମାନ ଚାଳିଶା, ସମସ୍ତେ ଧୀରେ ଧୀରେ ଧୀର ଭାବରେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ହନୁମାନଙ୍କର ପଛପଟରେ ଦୀପ ଧାଡ଼ି ହିସାବରେ ରଖିକି ଆସିବେ, ରଖି ନମସ୍କାର କରି ଆସିବେ। ଜୟ ସୀତାରାମ, ଜୟ ଜୟ ସୀତାରାମ। ସାଙ୍ଗରେ ଧୂପ ମଧ୍ୟ ନେଇଯିବେ, ସାଙ୍ଗରେ ଧୂପ ନେଇଯିବେ। ଯେଉଁମାନଙ୍କର ହନୁମାନ ଚାଳିଶା ସମାପ୍ତ ହୋଇଛନ୍ତି, ସମସ୍ତେ ଧାଡ଼ିରେ ଧୂପ ଦୀପ ନେଇ ହନୁମାନଙ୍କ ପଛପଟରେ ଦୀପ ଶ୍ରଦ୍ଧାର ସହିତ ରଖି ମାନେ ଠାକୁରଙ୍କୁ ମୁଣ୍ଡିଆ ମାରି ଆରାମସେ ଆସିବେ। ଜୟ ଜଗନ୍ନାଥ।
ଟିକେ ଦେଖିବା ପାଇଁ ସଞ୍ଜୟ ଟିକେ ସେଇଠି ରୁହନ୍ତୁ। ସମସ୍ତେ ଦେଖନ୍ତୁ ଠିକ ଭାବରେ ରଖିଲେ ନା ଦୀପ ଏବଂ ଧୂପ ଗୁଡ଼ିକ ଜଳୁଥିବା ଅବସ୍ଥା ନେଉଛନ୍ତି। ତେଣୁକରି ସାବଧାନତା ସହିତ ଲକ୍ଷ୍ୟ କରନ୍ତୁ।
ପଟରେ ବିକାଶ।
ଠିକ ଅଛି। କ'ଣ ବାଣ୍ଟୁଛ? ପତ୍ର ମିକ୍ସ ନା ଘାଣ୍ଟ? ଆଜି ଡାଲମା ହେଇନି କି? ଡାଲମା ମିକ୍ସ। କୁଲୁ, ଡାଲମା ମିକ୍ସ। ନା, ଏଠି ନାହିଁ, ସେ ସୁବିଧା ଏଠି ନାହିଁ। ଯଜ୍ଞର ଲାଷ୍ଟ ଦିନ। ସୋନୁ, କ'ଣ ଯଜ୍ଞ ଭଲ ଲାଗୁଥିଲା ଯେତିକି ଦିନ ହେଲା? ଭଲ ଲାଗୁଥିଲା? ଆଉ ହଉ 2 ଦିନ ଖଣ୍ଡ। କଲେଜ ସ୍କୁଲ ଫୁଲ ଛୁଟି ନୁହଁ, ସେଥିଲାଗି ଭଲ ଲାଗୁଥିଲା। ଆଉ ସ୍କୁଲ ଛୁଟି ଯାଉଥିଲ? ସ୍କୁଲ ଯାଉଥିଲ? ପାଖରେ ଆଉ ଜଣେ ବସିଛନ୍ତି, କ'ଣ କିଛି କହିବ? ଯଜ୍ଞ ଭଲ ଲାଗୁଛି?